ନମସ୍କାର, ଆମେ ସବୁ ଚ୍ୟାନେଲର ସ୍ୱତନ୍ତ୍ର ରଥଯାତ୍ରା ବିଚିତ୍ରା କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଏହି ଧାରାବାହିକରେ ଆପଣ ଦେଖୁଛନ୍ତି ବିଶ୍ୱର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ବିଶେଷ ବିବରଣୀ। ଏହି ପରିପ୍ରେକ୍ଷୀରେ ଆଜି ଆସନ୍ତୁ ଯିବା ଅଷ୍ଟ୍ରେଲିଆର ରାଜଧାନୀ କାନବେରାକୁ। ଅଷ୍ଟ୍ରେଲିଆର ରାଜଧାନୀ କାନବେରାରେ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶତମ ରଥଯାତ୍ରା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଛି। ଏଠାରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଥିବା ହିନ୍ଦୁ ମନ୍ଦିର ଓ ସାଂସ୍କୃତିକ କେନ୍ଦ୍ର ତରଫରୁ ଆୟୋଜିତ ଭବ୍ୟ ସମାରୋହରେ ଅଷ୍ଟ୍ରେଲିଆ ଓଡ଼ିଆ ସମାଜ ଏବଂ ଅଷ୍ଟ୍ରେଲିଆର ହିନ୍ଦୁ ପରିଷଦ ସହଯୋଗ କରିଥିଲେ। ଭୋର 4ଟାରେ ପୂଜକ ଆଚାର୍ଯ୍ୟ ପ୍ରକାଶ ପାଣ୍ଡେଙ୍କ ଦ୍ୱାରା ମଙ୍ଗଳ ଆଳତୀ ଓ ସଂକଳ୍ପ ପୂଜା ଯଥାରୀତି ସମ୍ପନ୍ନ ହୋଇଥିଲା। ରଥଯାତ୍ରା ପାଇଁ ଫ୍ଲୋରି ଇଲାକାର 81 ନମ୍ବର ରାଡକ୍ଲିଫ୍ କ୍ରିସେଣ୍ଟଠାରେ ସ୍ଥାପିତ ହିନ୍ଦୁ ମନ୍ଦିର ଓ ସାଂସ୍କୃତିକ କେନ୍ଦ୍ରକୁ ସୁସଜ୍ଜିତ କରାଯାଇଥିଲା। ଚଳିତ ବର୍ଷ ଘୋଷଯାତ୍ରାରେ କାନବେରାର ଅଧିବାସୀଙ୍କ ସମେତ ସିଡନୀ, ବ୍ରିସବେନ୍ ଓ ମେଲବର୍ଣ୍ଣରୁ ଓଡ଼ିଆ ଓ ଅଣ ଓଡ଼ିଆ ଭକ୍ତମାନେ ସାମିଲ ହୋଇଥିଲେ। ପୂର୍ବାହ୍ନ 10ଟାରେ ଦିଅଁମାନଙ୍କୁ 4 ମିଟର ଉଚ୍ଚ ରଥକୁ ପହଣ୍ଡି ବିଜେ କରାଯାଇଥିଲା। ମହିଳାମାନେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡିରେ ଆଣିଥିଲେ। ଅଷ୍ଟ୍ରେଲିଆନ କ୍ୟାପିଟାଲ ଟେରିଟୋରି କାନବେରାର ମୁଖ୍ୟମନ୍ତ୍ରୀ ଆଣ୍ଡ୍ରିଉ ବାରଙ୍କ ପ୍ରତିନିଧି ଦୀପକ ରାଜ ଗୁପ୍ତା ପାରମ୍ପରିକ ଛେରା ପହଁରା କରିଥିଲେ। ପୂର୍ବାହ୍ନ 11ଟାରେ ରଥଟଣା ଆରମ୍ଭ ହୋଇଥିଲା। ରଥକୁ 2 କିଲୋମିଟର ପର୍ଯ୍ୟନ୍ତ ଟାଣି ନେଇ ପୁଣି ମନ୍ଦିର ବେଢ଼ାକୁ ଅଣାଯାଇଥିଲା। ଭାରତୀୟ ରାଷ୍ଟ୍ରଦୂତଙ୍କ ପ୍ରତିନିଧି କାଉନସିଲର ନରେନ୍ଦ୍ର ରାଣା, ACT ବିଧାନସଭା ସଦସ୍ୟ ଜୋକ୍ଲେଓ ଆଣ୍ଡ୍ରିଉ ବ୍ରାଡକ୍, କାନବେରାସ୍ଥିତ ଓଡ଼ିଆ ସମ୍ପ୍ରଦାୟର ମୁଖ୍ୟ ରୋଜାଲିନ୍ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ସଙ୍ଗୀତ ବିଦ୍ୟାଳୟର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ହିନ୍ଦୁ ମନ୍ଦିର ଓ ସାଂସ୍କୃତିକ କେନ୍ଦ୍ରର ସଭାପତି ପ୍ରକାଶ ମେହେଟା, ସମ୍ପାଦକ ତରୁଣ ଅଗସ୍ତି, ଅଷ୍ଟ୍ରେଲିଆ ଓଡ଼ିଆ ସମାଜର ପୂର୍ବତନ ସଭାପତି ଡକ୍ଟର ନଳିନୀ ପତି, କାର୍ଯ୍ୟକାରୀ କମିଟିର ପ୍ରତିନିଧି ମମତାଜ ଲେଙ୍କା, ଅଷ୍ଟ୍ରେଲିଆ ହିନ୍ଦୁ ପରିଷଦ ସଭାପତି ସନ୍ତୋଷ ଗୁପ୍ତା, ସ୍ଥାନୀୟ ପ୍ରବାସୀ ଭାରତୀୟ ସମ୍ପ୍ରଦାୟ ଓରିଓଜ, ହିନ୍ଦୁ ପରିଷଦ ଆଦି ସଂଗଠନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ରଥଯାତ୍ରାର ଶୁଭକାମନା କରି ସିନେଟର କ୍ୟାଟି ଗାଲାଘର ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏହିପରି ବିଶ୍ୱରେ ଥିବା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଉପରେ ପର୍ଯ୍ୟବେସିତ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମେ ସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ କିମ୍ବା ଲଗ୍ଇନ୍ କରନ୍ତୁ ww.amesabu.comକୁ। ରହୁଛୁ, ନମସ୍କାର।